ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟର କ୍ଲାସେସ୍କୁ। ତ ଏହାର ପୂର୍ବ କ୍ଲାସ୍ରେ ଆମେ ସ୍କ୍ରାଇବର, ପଞ୍ଚ, କାଲିପର ଏ ବିଷୟରେ ଆମେ କ୍ଲାସ୍ରେ ପଢ଼ିଥିଲେ। ତ ଆଜି ଆମେ ନୂଆ ଟପିକ୍ ଉପରକୁ ଯିବା। ତ ସେ ଟପିକ୍ଟା ହେଲା ହାମାର। ହାମାର ଆକ୍ଚୁଆଲି କ'ଣ, ହାମାର definition, type of hammer, parts of a hammer, made of material, application of hammer ଏବଂ ସ୍ପେସିଫିକେସନ୍ ଅଫ୍ ହାମାର, ଏସବୁ ବିଷୟରେ ଜାଣିବା। ତ ଜାଣିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଯଦି ତୁମେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ ଯୋଡ଼ି ହେଇଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଏବଂ ଲାଇକ୍ କମେଣ୍ଟ କର, ଯାହାଫଳରେ କି ଏଇ ଭିଡ଼ିଓଟା ତୁମ ପାଖରେ ମୁଁ ଅପଲୋଡ଼ କଲା ମାତ୍ରକେ ତୁମ ପାଖରେ ପହଞ୍ଚି ପାରିବ। ତ ସେଇଥିପାଇଁ ତୁମକୁ ଏ ଛୋଟିଆ କାମ କରିବାକୁ ପଡ଼ିବ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ ଏବଂ କମେଣ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଯେତେବେଳେ ଆମେ କୌଣସି ଷ୍ଟ୍ରକ୍ଚରାଲ୍ ୱାର୍କ କରୁଛେ, କୌଣସି ମେକାନିକାଲ୍ ୱାର୍କ କରୁଛେ, କୌଣସି ଉଡ଼୍ ୱାର୍କିଂ କରୁଛେ, ତ ନିହାତି ଆମର ଗୋଟିଏ ଇନଷ୍ଟ୍ରୁମେଣ୍ଟ, ଗୋଟିଏ ହ୍ୟାଣ୍ଡ ଟୁଲ୍ର ବ୍ୟବହାର ପଡ଼ୁଛି। ତ ସେଇ ହ୍ୟାଣ୍ଡ ଟୁଲ୍ର ନାଁ କ'ଣ? ସେ ହ୍ୟାଣ୍ଡ ଟୁଲ୍ର ନାଁ ହେଉଛି ହାମାର। ହାମାର ଆକ୍ଚୁଆଲି କ'ଣ, ତାର definition of hammer, type of hammer, parts of a hammer, made of material, application of hammer ଏବଂ ସ୍ପେସିଫିକେସନ୍ ଅଫ୍ ହାମାର, ଏ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ହାମାର ଡେଫିନେସନ୍। ହାମାର ଡେଫିନେସନ୍ କ'ଣ? ହାମାର ଡେଫିନେସନ୍ ହେଉଛି hammer is a hand tools used for striking purpose while punching, straightening, chipping, forging or riveting. ଆମର ହାମାର ହେଉଛି ଗୋଟେ ହ୍ୟାଣ୍ଡ ଟୁଲ୍ସ, ଯାହାକୁ କି ଆମର ଷ୍ଟ୍ରାଇକିଂ, ପଞ୍ଚିଂ, ଷ୍ଟ୍ରେଟିଂ ଏବଂ ଚିପିଂ, ଫର୍ଜିଂ, ରିଭିଟିଂ ପାଇଁ ବ୍ୟବହାର କରାଯାଏ। ଯେଉଁ ହ୍ୟାଣ୍ଡ ଟୁଲ୍ଟା କି ଆମର ୱାର୍କସପ୍ରେ, ଫିଟର ସପ୍ରେ ନିହାତି ବ୍ୟବହାର ପଡ଼ୁଛି, ସବୁବେଳେ ବ୍ୟବହାର ପଡ଼ୁଛି। ତ ସେଥିପାଇଁ ଏଇ ଟପିକ୍କୁ ଆମେ ଭଲ ଭାବରେ ଯଦି ବୁଝିଯିବା, ତାହେଲେ ଆମର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏଇ ଟୁଲ୍କୁ ବ୍ୟବହାର କରିବା ଦ୍ୱାରା। ତ ଆମେ ସବୁ ଜିନିଷ ଜାଣିପାରିବା, ଯାହାଫଳରେ କି ଆମେ ଗୋଟିଏ କୁଶଳୀ କାରିଗରୀ ହେଇପାରିବା, କୁଶଳୀ କାରିଗର ହେଇପାରିବା। ତ ଏସବୁ ନିହାତି ଜାଣିବା ଦରକାର। ତ ଆକ୍ଚୁଆଲି ଡେଫିନେସନ୍ ଆମେ ଜାଣିଦେଲେ ହାମାର ଡେଫିନେସନ୍ କ'ଣ। ତାପରେ ଯିବା type of hammer. Basically hammer କେତେ ଟାଇପ୍ର, ଯେଉଁଟାକି ଆମର ଜେନେରାଲ୍ ପର୍ପଜ୍ ବ୍ୟବହାର କରାଯାଉଛି, ଯେଉଁଟାକି ୱାର୍କସପ୍ରେ ବ୍ୟବହାର କରାଯାଉଛି। ତ ବେସିକାଲି ହାମାର କେତେ ଟାଇପ୍ର? ତ ହାମାର ଅଛି, ବହୁତ ଟାଇପ୍ର ହାମାର ଅଛି। ତ ଆମେ ବେସିକାଲି ଏବେ ଥ୍ରୀ ଟାଇପ୍ସର ହାମାର ପଢ଼ିବା। କେଉଁ କେଉଁ ହାମାର ନା ball peen hammer, cross pin hammer, ଆଉ ଗୋଟେ ହେଲା ଷ୍ଟ୍ରେଟ୍ ପେନ୍ ହାମାର। ବୁଝିଲା ସମସ୍ତଙ୍କୁ? Ball peen hammer, cross pin hammer ଏବଂ ଷ୍ଟ୍ରେଟ୍ ପେନ୍ ହାମାର ବିଷୟରେ ଆମେ ଆଜି ପଢ଼ିବା। ତ ଏଇସବୁ ହାମାର ବିଷୟରେ ପଢ଼ିବା ପୂର୍ବରୁ ତୁମକୁ ତାର ଫିଗରକୁ ଦେଖିକି ତା ପାର୍ଟସ୍ ଗୁଡ଼ିକ ନିହାତି ଜାଣିବା ଦରକାର। ଚାଲନ୍ତୁ ସେ ଫିଗର ଉପରକୁ ଯିବା ଆଉ ତାର ପାର୍ଟସ୍ ଗୁଡ଼ାକର ନାଁ ଜାଣିବା। ଏଇଟା ହେଉଛି ଆମର ଥ୍ରୀ ଟାଇପ୍ସର ହାମାର। ପ୍ରଥମେ ଅଛି ଆମର ବଲ୍ ପେନ୍ ହାମାର, ତାପରେ ଅଛି ଆମର କ୍ରସ୍ ପେନ୍ ହାମାର, ତାପରେ ଅଛି ଆମର ଷ୍ଟ୍ରେଟ୍ ପେନ୍ ହାମାର। ବୁଝିହେଲା? ବଲ୍ ପେନ୍ ହାମାର କାହାକୁ କୁହାଯାଏ ନା, ଯେଉଁ ହାମାର ଉପରେ ଆମର ବଲ୍ ଟାଇପ୍ର ଗୋଟେ ପାର୍ଟସ୍ ଥାଏ, ତାକୁ ବଲ୍ ପେନ୍ ହାମାର କୁହାଯାଏ। ଏବଂ କ୍ରସ୍ ପେନ୍ ହାମାର କାହାକୁ କୁହାଯାଏ ନା, ଯାହାର ପିନ୍ଟା ତାର ହେଡ଼୍ର ଅପୋଜିଟ୍ ଥାଏ, ଅପୋଜିଟ୍ ପୋଜିସନ୍ରେ ଥାଏ, ତାକୁ କ୍ରସ୍ ପେନ୍ ହାମାର କୁହାଯାଏ। ଏବଂ ଷ୍ଟ୍ରେଟ୍ ପେନ୍ ହାମାର କାହାକୁ କୁହାଯାଏ ନା, ଯାହାର ପେନ୍ଟା ଆମର ତାର ହେଡ଼୍ର ଷ୍ଟ୍ରେଟ୍ ହେଡ଼୍ର ପାରାଲାଲ ଅନୁସାରେ ଥାଏ, ହେଡ଼୍ର ସିଧାରେ ଥାଏ, ତାକୁ ଆମେ ଷ୍ଟ୍ରେଟ୍ ପେନ୍ ହାମାର ବୋଲି କୁହାଯାଏ। ତାପରେ ଜାଣିବା ଆମେ ଗୋଟିଏ ହାମାରର ପାର୍ଟସ୍ ବିଷୟରେ।
ହାମାର ପାର୍ଟସ୍ ବିଷୟରେ ନିହାତି ଜାଣିବା ଦରକାର ଆମକୁ, ବ୍ୟବହାର କରୁଛେ ଯେହେତୁ। ତ ଏଇଟା ହେଉଛି ହାମାରର ହ୍ୟାଣ୍ଡେଲ୍ ବୋଲି କୁହାଯାଏ, ଯେଉଁଟାକି ଆମ ଉଡ଼୍ରେ ତିଆରି ହେଇଥାଏ। ଆଉ ଏଇ ପାର୍ଟଟାକୁ ଆମର ଫେସ୍ ବୋଲି କୁହାଯାଏ, ୟାକୁ ଫେସ୍ ବୋଲି କୁହାଯାଏ, ବୁଝିଲା ସମସ୍ତଙ୍କୁ? ଆଉ ୟାକୁ ଚିକ୍ ବୋଲି କୁହାଯାଏ, ୟାକୁ ଚିକ୍ ବୋଲି କୁହାଯାଏ। ଆଉ ଏଇ ପାର୍ଟଟା ହେଲା ପିନ୍ ବୋଲି କୁହାଯାଏ। ଆଉ ଏଇ ସାଇଡ଼୍ରେ ଅଛି ଯାହାକୁ କି I whole ବୋଲି କୁହାଯାଏ, ବୁଝିହେଲା? ୟାକୁ ଫେସ୍ ବୋଲି କୁହାଯାଏ, ୟାକୁ ଚିକ୍ ବୋଲି କୁହାଯାଏ, ୟାକୁ ପେନ୍ ବୋଲି କୁହାଯାଏ, ବୁଝିହେଲା? ଆଉ ୟାକୁ I whole ବୋଲି କୁହାଯାଏ, ୟାକୁ I whole ବୋଲି କୁହାଯାଏ। ଏଇ ପାର୍ଟସକୁ ନେଇକି ଗୋଟେ ହାମାର ତିଆରି ହୋଇଛି, ବୁଝିହେଲା? ତ ଆମେ ଜାଣିଲେ ହାମାର ଥ୍ରୀ ଟାଇପ୍ସର ହାମାରର ପାର୍ଟ ସବୁ କ'ଣ କ'ଣ ଅଛି। ହାମାର ପାର୍ଟ ସବୁ କ'ଣ କ'ଣ ଅଛି? ଫେସ୍ ଅଛି। ହାମାର ସବୁ ପାର୍ଟସ୍ କ'ଣ କ'ଣ ଅଛି? ଫେସ୍ ଅଛି, ପିନ୍ ଅଛି, ଚିକ୍ ଅଛି, I whole ଅଛି ଏବଂ ହ୍ୟାଣ୍ଡେଲ୍ ଅଛି। ଏଇସବୁକୁ ପାର୍ଟକୁ ନେଇକି ଆମର ଗୋଟିଏ ହାମାର ତିଆରି, ବୁଝିହେଲା? ତାପରେ ଜାଣିବା ଆମର ହାମାରଟା କେଉଁ ମେଟେରିଆଲରେ ତିଆରି। ବେସିକାଲି ଆମେ ହାମାରଟା କେଉଁ ଜାଗା ବ୍ୟବହାର କରାଯାଉଛି ନା ଗୋଟିଏ ମେଟାଲକୁ ବେଣ୍ଡିଂ, ସେପିଂ, ଏସବୁ ଷ୍ଟ୍ରାଇକିଂ ଜାଗାରେ ବ୍ୟବହାର କରାଯାଉଛି। ସେଥିପାଇଁ ଏହି ଟୁଲ୍ଟା, ଏଇ ହ୍ୟାଣ୍ଡ ଟୁଲ୍ଟା ନିହାତି ହାର୍ଡ଼ ହେଇଥିବା ନିହାତି ଦରକାର। ତ ହାମାରଟା ବେସିକାଲି କେଉଁ ମେଟେରିଆଲ ତିଆରି ନା, ବେସିକାଲି ହାମାରଟା ଆମର କେଉଁ ମେଟେରିଆଲ ତିଆରି ନା, ହାମାରଟା ବେସିକାଲି ଡ୍ରପ୍ ଫୋର୍ଜ କାର୍ବନ ଷ୍ଟିଲ୍ରେ ତିଆରି, ବୁଝିହେଲା? ଯାହାଫଳରେ ସେ ଗୋଟିଏ ମେଟାଲକୁ ଷ୍ଟ୍ରାଇକିଂ କଲା ପରେ କିମ୍ବା କୌଣସି ମେଟାଲ ଉପରେ ହାମରିଂ କଲା ପରେ ସେ ମେଟାଲଟା ସିନା କିଛି ଡ୍ୟାମେଜ୍ ହେଇଯାଉଛି, କିନ୍ତୁ ହାମାର କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ତ ସେଇଥିପାଇଁ ହାମାରଟା ଆମର ଡ୍ରପ୍ ଫୋର୍ଜ କାର୍ବନ ଷ୍ଟିଲ୍ରେ ତିଆରି। ତାପରେ ଜାଣିବା ଦ ଆପ୍ଲିକେସନ୍ ଅଫ୍ ହାମାର। ଆମର ହାମାର କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ? ଆମେ ଜାଣିଲେ ଥ୍ରୀ ଟାଇପ୍ସର ହାମାର ଅଛି। କେଉଁ କେଉଁ ହାମାର ଅଛି? ବେସିକାଲି ଆମର କେଉଁ କେଉଁ ହାମାର ଅଛି ନା ବଲପେନ୍ ହାମାର ଅଛି, କ୍ରସପେନ୍ ହାମାର ଅଛି, ଆଉ ଗୋଟେ ହେଲା ଷ୍ଟ୍ରେଟ୍ ପେନ୍ ହାମାର ଅଛି। ତ ପ୍ରଥମେ ଜାଣିବା ଯେ ବଲପେନ୍ ହାମାର ଆମର କେଉଁ ଜାଗାରେ ବ୍ୟବହାର କରାଯାଉଛି। ଯେତେବେଳେ ଆମେ ରିଭେଟିଂ କରୁଛେ, ଜେନେରାଲ ୱାର୍କସପ୍ ଆଉ ମେସିନ୍ ଫିଟିଂ ସପ୍ରେ ଆମେ ଯେତେବେଳେ ବ୍ୟବହାର କରୁଛେ ନା କେଉଁ ହାମାର ବ୍ୟବହାର କରୁଛେ ନା ବଲପେନ୍ ହାମାର ବ୍ୟବହାର କରୁଛେ। ଏଇଟା ଆମର ଜେନେରାଲ ପର୍ପଜ୍ ପାଇଁ ବ୍ୟବହାର କରାଯାଏ। ତାପରେ ଆସିଲା କ୍ରସପେନ୍ ହାମାର। ତାପରେ ଆସିଲା କ୍ରସପିନ୍ ହାମାର। କ୍ରସପିନ୍ ହାମାର ଆମ କେଉଁ ଜାଗାରେ ବ୍ୟବହାର କରାଯାଉଛି ନା ସ୍ପ୍ରେଡ଼ିଂ ମେଟାଲ ୱାନ୍ ଡିରେକ୍ସନ୍। ଯଦି ଆମେ ଗୋଟିଏ ମେଟାଲକୁ ସ୍ପ୍ରେଡ଼ କରିବା, ଯଦି ଗୋଟିଏ ମେଟାଲକୁ ଆମେ ସ୍ପ୍ରେଡ଼ କରିବା କେମିତି ନା ୱାନ୍ ଡିରେକ୍ସନ୍ରେ, ଯଦି ଗୋଟିଏ ମେଟାଲକୁ ଆମେ ୱାନ୍ ଡିରେକ୍ସନ୍ରେ ସ୍ପ୍ରେଡ଼ କରୁଛେ, ତ ତାହେଲେ ଆମେ କେଉଁ ହାମାରଟା ବ୍ୟବହାର କରୁଛେ ନା କ୍ରସପିନ୍ ହାମାରଟା ବ୍ୟବହାର କରୁଛେ। ଏଇଟା ଆମର ସ୍ପେଶିଆଲି ଭାବରେ ବ୍ୟବହାର କରାଯାଏ। ତାପରେ ଯିବା ଆମେ ଷ୍ଟ୍ରେଟ୍ ପେନ୍ ହାମାର। ତାପରେ ଯିବା ଆମେ straight pin hammer. Straight pin ହାମାରଟା ବେସିକାଲି ଆମର କେଉଁ ଜାଗାରେ ବ୍ୟବହାର କରାଯାଉଛି ନା କର୍ଣ୍ଣର ଗୁଡ଼ାକରେ, ଯେଉଁ କର୍ଣ୍ଣରରେ ଆମର କୌଣସି ହାମାର ବ୍ୟବହାର କରାଯାଇପାରିବ ନାହିଁ, ଯେଉଁଟାକି ରେଷ୍ଟ୍ରିକେସନ୍ ଏରିଆ ଭିତରେ ଥାଏ ଯେଉଁ ପୋଜିସନ୍ଟା, କିମ୍ବା କୌଣସି ଜିନିଷ ଆମେ ବ୍ୟବହାର କରୁଛେ ରେଷ୍ଟ୍ରିକେସନ୍ ଭିତରେ, ତ ସେଇ ଜାଗାରେ ଆମେ ଷ୍ଟ୍ରେଟ୍ ପେନ୍ ହାମାର ବ୍ୟବହାର କରୁଛେ। କୌଣସି କର୍ଣ୍ଣର ଭିତରେ କୌଣସି ଜିନିଷ ଗୋଟେ ନଟ୍ ଅଛି କିମ୍ବା ବୋଲ୍ଟ, ତ ସେଇ ଜାଗାରେ ଆମେ ଷ୍ଟ୍ରେଟ୍ ପେନ୍ ହାମାର ବ୍ୟବହାର କରୁଛେ। ଏଇଟା ବି ଆମର ସ୍ପେଶିଆଲ ପର୍ପଜ୍ରେ ବ୍ୟବହାର କରାଯାଉଛି, ସ୍ପେଶିଆଲ ପର୍ପଜ୍ରେ ବ୍ୟବହାର କରାଯାଉଛି। କେଉଁଟା ନା ଆମ ଷ୍ଟ୍ରେଟ୍ ପେନ୍ ହାମାର, ବୁଝିଲା ସମସ୍ତଙ୍କୁ? ତାପରେ ଆମେ ଜାଣିବା ଯେ ହାମାର ସ୍ପେସିଫିକେସନ୍ କ'ଣ, ଆମେ ଗୋଟେ ହାମାରକୁ କେମିତି ସ୍ପେସିଫାଇ କରିବା ଆଉ ହାମାରକୁ ଆମେ ଜଲ୍ଦି ଜାଣିପାରିବା, ଚିହ୍ନିପାରିବା। ପ୍ରଥମେ ଆମକୁ ଯେତେବେଳେ ହାମାରକୁ ଆମେ ସ୍ପେସିଫାଇ କରୁଛେ, ତ ସେତେବେଳେ ଯେତେବେଳେ ଆମେ ଗୋଟେ ହାମାରକୁ ସ୍ପେସିଫାଇ କରୁଛେ, ସେତେବେଳେ ତା'ର କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଦରକାର ନା ତା'ର ୱେଟ୍, ତା'ର ସେପ୍ ଏବଂ ତା'ର ପିନ୍, ଏଇ ତିନିଟା ଜିନିଷ ଉପରେ ଆମେ ବେସିକାଲି ଧ୍ୟାନ ଦେବା ଦରକାର। କାହା କାହା ଉପରେ? ୱେଟ୍, ସେପ୍ ଆଣ୍ଡ ପିନ୍, ତା ପିନ୍ର ସେପ୍ ଉପରେ, ବୁଝିହେଲା? ୱେଟ୍ ଏବଂ ତାର ପିନ୍ର ସେପ୍ ଉପରେ ଆମେ ବେସିକାଲି ଦେଖିକି ତାକୁ ସ୍ପେସିଫିକେସନ୍ କରିପାରୁଛେ।
ତାପରେ ଜାଣିବା ଯେ ହାମାର ୱେଟ୍ କେତେରୁ କେତେ ଭିତରେ ରହିବା ଦରକାର। ଗୋଟେ ହାମାର ୱେଟ୍ ଅଲଗା ଅଲଗା ଥାଏ। ତ ବେସିକାଲି 125 ଗ୍ରାମରୁ 750 ଗ୍ରାମ ଭିତରେ ଥାଏ। ଗୋଟିଏ ହାମାରର, ଗୋଟେ ଜେନେରାଲ ପର୍ପଜ୍ ହାମାର, ୱାର୍କସପ୍ ହାମାରର ୱେଟ୍ କେତେ ଥାଏ ନା 225 ଗ୍ରାମ ଟୁ 750 ଗ୍ରାମ ମଧ୍ୟରେ ଥାଏ। ତାପରେ ଜାଣିବା, ଯେତେବେଳେ ଆମେ ୱାର୍କସପ୍ରେ ବ୍ୟବହାର କରୁଛେ, ଯେଉଁ ବଲପେନ୍ ହାମାର ହେଲା କି କ୍ରସ୍ପେନ୍ ହାମାର ହେଲା କିମ୍ବା ଆମର ଷ୍ଟ୍ରେଟ୍ ପେନ୍ ହାମାର ହେଲା, ତ ତାର ବେସିକାଲି ତାର ୱେଟ୍ଟା କେତେ ରହୁଛି? ବେସିକାଲି ଆମର ଇଞ୍ଜିନିୟରିଂ ହାମାର ଯେଉଁଟା ବୋଲି କୁହାଯାଏ, ତାର ବେସିକାଲି ମାର୍କିଂ ପର୍ପଜ୍ରେ ବ୍ୟବହାର କରାଯାଏ। ଆଉ ତାର ୱେଟ୍ ହେଲା କେତେ? 250 ଗ୍ରାମ୍ସ। କେତେ? 250 ଗ୍ରାମ। 250 ଗ୍ରାମ୍ସ ବାଲା ହାମାରକୁ ଆମେ ଜେନେରାଲ ପର୍ପଜ୍ ଆଉ ଇଞ୍ଜିନିୟରିଂ ୱାର୍କରେ ବ୍ୟବହାର କରୁଛେ। ବୁଝିଲା ସମସ୍ତଙ୍କୁ? ବୁଝିହେଲା? ତ ଏଇଟା ଥିଲା ଆମର ହାମାରର ଟପିକ୍। ହାମାର ଡେଫିନେସନ୍ ଜାଣିଲେ, ତାପରେ ଜାଣିଲେ ଟାଇପ୍ ଅଫ୍ ହାମାର, ତାପରେ ଜାଣିଲେ ପାର୍ଟସ୍ ଅଫ୍ ହାମାର, ତାପରେ ଜାଣିଲେ ହାମାରଟା କେଉଁ ମେଟେରିଆଲ ତିଆରି, ତାପରେ ହାମାର ଆପ୍ଲିକେସନ୍, ହାମାର କେଉଁ ଜାଗାରେ ବ୍ୟବହାର କରେ ସେଇଟା ଜାଣିଲେ। ତାପରେ ଆମେ ଗୋଟେ ହାମାରକୁ କେମିତି ସ୍ପେସିଫିକେସନ୍ କରିପାରିବା, ସ୍ପେସିଫାଏ କେମିତି କରିପାରିବା, ତା ବିଷୟରେ ଜାଣିଲେ। ତ ତାପରେ ଜାଣିବା ଆମେ ଭି ବ୍ଲକ୍ ବିଷୟରେ। ଯେତେବେଳେ ଆମେ କୌଣସି ରାଉଣ୍ଡ ଜବ୍କୁ ହୋଲ୍ଡ କରୁଛେ କିମ୍ବା ତାକୁ ପୋଜିସନ୍ ଦେଉଛେ, ତ ତାହେଲେ ଆମର ଭି ବ୍ଲକ୍ର ନିହାତି ବ୍ୟବହାର ପଡ଼ୁଛି। ତ ଭି ବ୍ଲକ୍ କେଉଁ ଜାଗାରେ ବ୍ୟବହାର କରାଯାଏ ନା ରାଉଣ୍ଡ ଜବ୍ କିମ୍ବା ପାଇପ୍ସ, ଯେକୌଣସି ରାଉଣ୍ଡ ସେପ୍ର ଜବ୍କୁ ହୋଲ୍ଡ କରିବା ପାଇଁ, ପୋଜିସନ୍ ଦେବା ପାଇଁ ଆମେ କାହାର ବ୍ୟବହାର କରୁଛେ ନା ଭି ବ୍ଲକ୍ର ବ୍ୟବହାର କରୁଛେ। ଆମେ ପ୍ରଥମେ ଜାଣିବା ଯେ ଭି ବ୍ଲକ୍ର ଡେଫିନେସନ୍ କ'ଣ, ତାପରେ ଜାଣିବା ଭି ବ୍ଲକ୍ କେତେ ଟାଇପ୍ର, ତାର ପାର୍ଟ ସବୁ କ'ଣ କ'ଣ ଅଛି ଏବଂ କେଉଁ ମେଟେରିଆଲ୍ ତିଆରି ଭି ବ୍ଲକ୍। ତାପରେ ଜାଣିବା ଭି ବ୍ଲକ୍ ଆମର କେଉଁ ଜାଗାରେ ବ୍ୟବହାର କରାଯାଏ, ତାର ଆପ୍ଲିକେସନ୍ ଜାଣିବା ଏବଂ ତାପରେ ଜାଣିବା ତାର ସ୍ପେସିଫିକେସନ୍ କ'ଣ ସବୁ ଅଛି, ତାପରେ ଜାଣିବା ତାର ଗ୍ରେଡ଼୍ ସବୁ କ'ଣ କ'ଣ ଅଛି। ଏସବୁ ବିଷୟରେ ଆମେ ସବୁ ନିହାତି ଜାଣିବା। ପ୍ରଥମେ ଜାଣିବା ଯେ ଭି ବ୍ଲକ୍ର definition. V block are device used for marking and setting up on machine. V block are device used for marking and setting of work on machine round job. ବୁଝିହେଲା? ତ ଭି ବ୍ଲକ୍ଟା ଆମେ କେଉଁ ଜାଗାରେ ବ୍ୟବହାର କରାଯାଉଛି ନା ଗୋଟେ ମାର୍କିଂ ଏବଂ ଗୋଟେ ସେଟିଂ ଆଉ ଗୋଟେ ହୋଲ୍ଡିଂ ନା କେଉଁ ଜବ୍କୁ ନା ରାଉଣ୍ଡ ସେପ୍ ଜବ୍କୁ ହୋଲ୍ଡିଂ କରିବା ପାଇଁ, ସେଟିଂ କରିବା ପାଇଁ ବ୍ୟବହାର କରାଯାଉଛି ନା କ'ଣ ଭି ବ୍ଲକ୍। ତାପରେ ଜାଣିବା ଭି ବ୍ଲକ୍ କେତେ ଟାଇପ୍ର। ବେସିକାଲି ଭି ବ୍ଲକ୍ ଆମର ଫୋର୍ ଟାଇପ୍ସର। ବେସିକାଲି ଭି ବ୍ଲକ୍ ଆମର ଫୋର୍ ଟାଇପ୍ସର। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ଆମର single level single groove V block, ତାପରେ ଜାଣିବା single level double groove V block, ତାପରେ ଜାଣିବା double level single groove V block, ତାପରେ ଜାଣିବା matched pair V block. ପ୍ରଥମେ ଜାଣିବା single V block, single level single groove V block କେଉଁ ଜାଗାରେ ବ୍ୟବହାର କରାଯାଉଛି ନା କ୍ଲାମ୍ପିଂ ପର୍ପଜ୍ ପାଇଁ। କ୍ଲାମ୍ପିଂ ପର୍ପଜ୍ ପାଇଁ ଆମର single level single groove V block ବ୍ୟବହାର କରାଯାଏ। ତାପରେ ଜାଣିବା single level double groove V block କେଉଁ ଜାଗାରେ ବ୍ୟବହାର କରାଯାଏ ନା କ୍ଲାମ୍ପିଂ ଟୁ ପୋଜିସନ୍। ବୁଝିହେଲା? ଯଦି ଆମେ ଭେରିୟସ୍ ଟୁ ପୋଜିସନ୍ରେ ଯଦି କ୍ଲାମ୍ପିଂ କରିବାର ଅଛି, ତାହେଲେ ସିଙ୍ଗିଲ୍ ଲେଭେଲ୍ ଡବଲ୍ ଗ୍ରୁଭ୍ ବାଲା ଭି ବ୍ଲକ୍ ବ୍ୟବହାର କରୁଛେ। ତ ତାପରେ ଜାଣିବା double level single groove V block, ଏଇଟା ବି ଆମର କ୍ଲାମ୍ପିଂ ଡିଫରେନ୍ସ ପୋଜିସନ୍। ତାପରେ ଜାଣିବା matched pair V block. Matched pair V block ଆମେ କେଉଁ ଜାଗାରେ ବ୍ୟବହାର କରାଯାଉଛି ନା supporting long shaft parallel on machine table. ଯେତେବେଳେ ଆମେ କୌଣସି ଲଙ୍ଗ୍ ସାଫ୍ଟକୁ ମେସିନ୍ କରୁଛେ, ପାରାଲାଲ ଅନୁସାରେ ତାକୁ ମେସିନ୍ କରୁଛେ, ସେତେବେଳେ ଲଙ୍ଗ୍ ଜବ୍କୁ ସପୋର୍ଟ ଦେବା ପାଇଁ ଆମେ ମ୍ୟାଚ୍ଡ ପେୟାର ଭି ବ୍ଲକ୍ ବ୍ୟବହାର କରୁଛେ। ଭି ବ୍ଲକ୍ ବେସିକାଲି ପେୟାର ଅନୁସାରେ ଆସେ, ତ ସେଥିପାଇଁ ତାକୁ ଆମେ long shaft parallel machine line ଯେତେବେଳେ ଆମେ ବ୍ୟବହାର କରୁ, ସେତେବେଳେ ସପୋର୍ଟିଂ ହିସାବରେ ବ୍ୟବହାର କରୁଛେ। ତାପରେ ଜାଣିବା parts of V block. V ବ୍ଲକ୍ର parts of କ'ଣ କ'ଣ ଅଛି? ତାର ଟପ୍ ଫେସ୍ ଅଛି, ତାର ଫ୍ଲାଙ୍କ ଭି ଅଛି, ଗ୍ରୁଭ୍ ଫର୍ କ୍ଲାମ୍ପିଂ ଅଛି ଆଉ ସାଇଡ଼୍ ଫେସ୍ ଅଛି। ବୁଝିହେଲା? ଏସବୁ ପାର୍ଟସ୍ ନେଇ ଗୋଟେ ଭି ବ୍ଲକ୍ ତିଆରି। ତାପରେ ଜାଣିବା ଆମର ଭି ବ୍ଲକ୍ କେଉଁ ମେଟେରିଆଲରେ ତିଆରି। ତାପରେ ଜାଣିବା ଆମର ଭି ବ୍ଲକ୍ କେଉଁ ମେଟେରିଆଲରେ ତିଆରି। ବେସିକାଲି ଗ୍ରେଡ୍ ଅନୁସାରେ ଭି ବ୍ଲକ୍ର ମେଟେରିଆଲ ତିଆରି। ପ୍ରଥମେ ଜାଣିବା ହାଇ କ୍ୱାଲିଟି ଷ୍ଟିଲ୍, ତାପରେ ଜାଣିବା ଗ୍ରାନାଇଟ୍ କାଷ୍ଟ ଆଇରନ୍ ମେଟେରିଆଲରେ ତିଆରି। ବୁଝିହେଲା? ତାପରେ ଜାଣିବା ଭି ବ୍ଲକ୍ର ଆପ୍ଲିକେସନ୍। ଭି ବ୍ଲକ୍ର ଆପ୍ଲିକେସନ୍ ହେଲା holding, clamping, supporting long shaft cylindrical job। ବୁଝିହେଲା? ଏସବୁ ଜିନିଷ ପାଇଁ ଆମେ ଭି ବ୍ଲକ୍ର ବ୍ୟବହାର କରୁଛେ। ତାପରେ ରହିଲା ଗ୍ରେଡ୍। ଆମର V block according to grade କେତେ ଟାଇପ୍ର ନା ଟୁ ଟାଇପ୍ସର। ଆକର୍ଡ଼ିଂ ଟୁ ଗ୍ରେଡ୍ କେତେ ଟାଇପ୍ର ନା ଟୁ ଟାଇପ୍ସର। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ଗ୍ରେଡ୍ ଏ ଆଉ ଗ୍ରେଡ୍ ବି। ବୁଝିହେଲା? Grade A V block basically ସେଇଟା ଆମର ଟୁଲ୍ ରୁମ୍ କିମ୍ବା ମେସିନ୍ ରୁମ୍ରେ ବ୍ୟବହାର କରାଯାଏ। କାହାକୁ ନା ଗ୍ରେଡ୍ ଏ ଟାଇପ୍ର ଭି ବ୍ଲକ୍। ତାର ଲେନ୍ଥ ହେଲା 100 mm, ଯେଉଁଟାକି ଆମର ହାଇ କ୍ୱାଲିଟି ଷ୍ଟିଲ୍ରେ ତିଆରି। ବୁଝିପାରିଲ? କେଉଁ ମେଟେରିଆଲରେ ତିଆରି ନା ହାଇ କ୍ୱାଲିଟି ଷ୍ଟିଲ୍ରେ ତିଆରି। ତାପରେ ଆସିଲେ ଆମେ ଗ୍ରେଡ୍ ବି ଭି ବ୍ଲକ୍ ପାଖକୁ। Grade B V block basically ଆମର କେଉଁ ଜାଗାରେ ବ୍ୟବହାର କରାଯାଏ? ଜେନେରାଲ ପର୍ପଜ୍ ଆଉ ୱାର୍କସପ୍ରେ ବେସିକାଲି ବ୍ୟବହାର କରାଯାଏ। ଏହାର ଲେନ୍ଥ କେତେ ନା 300 mm। ଏହାର ଲେନ୍ଥ କେତେ? 300 mm। ଏଇଟା ବେସିକାଲି କେଉଁ ମେଟେରିଆଲ ତିଆରି ଆମର ବି ଗ୍ରେଡ୍ ଭି ବ୍ଲକ୍? ବେସିକାଲି ଆମର କ୍ଲୋଜ୍ ଗ୍ରାନାଇଟ୍ କାଷ୍ଟ ଆଇରନ୍ରେ ତିଆରି। ବୁଝିଲେ ସମସ୍ତେ? ଏଇଟା ଜେନେରାଲ ପର୍ପଜ୍ ୱାର୍କସପ୍ରେ ବ୍ୟବହାର କରାଯାଏ। ତାପରେ ଜାଣିବା ଯେ ଭି ବ୍ଲକ୍ ଆମେ କେମିତି ସ୍ପେସିଫିକେସନ୍ କରିବା। ଭି ବ୍ଲକ୍ ଆମେ କେମିତି ସ୍ପେସିଫିକେସନ୍ କରିବା? ଭି ବ୍ଲକ୍କୁ ସ୍ପେସିଫିକେସନ୍ କରିବା ପୂର୍ବରୁ ଭି ବ୍ଲକ୍କୁ ନିହାତି ଦେଖିବା ଦରକାର। ଏଇଟା ହେଉଛି ଆମର ମ୍ୟାଚ୍ଡ ପେୟାର ଭି ବ୍ଲକ୍। ଦେଖିବାକୁ ଏମିତି। ୟାକୁ ଭି ଗ୍ରୁଭ୍ ବୋଲି କୁହାଯାଏ। ଏ ଯେଉଁ ପୋଜିସନ୍ଟାକୁ ଭି ଗ୍ରୁଭ୍ ବୋଲି କୁହାଯାଏ। ୟାକୁ ଲେବୁଲ୍ ବୋଲି କୁହାଯାଏ, ସିଙ୍ଗିଲ୍ ଲେବୁଲ୍। ୟାକୁ ସିଙ୍ଗିଲ୍ ଲେବୁଲ୍ ବୋଲି କୁହାଯାଏ। ଆଉ ୟାକୁ କ୍ଲାମ୍ପିଂ ବୋଲି କୁହାଯାଏ। ଯେତେବେଳେ କୌଣସି ରାଉଣ୍ଡ ସେପ୍ର ଜବ୍କୁ ଆମେ ସପୋର୍ଟିଂ କରୁଛେ, କାହା ଦ୍ୱାରା ନା ଭି ବ୍ଲକ୍ ଦ୍ୱାରା ହୋଲ୍ଡିଂ କରୁଛେ, ସେତେବେଳେ ଏ କ୍ଲାମ୍ପଟା ସହାୟକ ହେଉଛି ତାକୁ ହୋଲ୍ଡିଂ କରି ରଖିବା ପାଇଁ। ଏ କ୍ଲାମ୍ପଟା ବ୍ୟବହାର କରାଯାଉଛି ତାକୁ ହୋଲ୍ଡିଂ କରିକି ରଖିବା ପାଇଁ। ସେଥିପାଇଁ ଭି ବ୍ଲକ୍ରେ ଏକ କ୍ଲାମ୍ପ ଲଗାଯାଏ। ତା ଗ୍ରୁଭ୍ ଦ୍ୱାରା କ୍ଲାମ୍ପିଂ କରିକି ଗୋଟେ ଜବ୍କୁ ହୋଲ୍ଡ କରି ରଖିବା ପାଇଁ ଏ କ୍ଲାମ୍ପଟା ବ୍ୟବହାର କରାଯାଏ ବେସିକାଲି। ବୁଝିହେଲା? ଏଇଟା ହେଉଛି ଆମର V block, matched pair V block। ଏଇଟା ଆମର ବେସିକାଲି ବ୍ୟବହାର କରାଯାଉଛି କେଉଁଠି ନା ରାଉଣ୍ଡ ସେପ୍ର ଜବ୍କୁ ହୋଲ୍ଡିଂ କରିବା ପାଇଁ। ବୁଝିହେଲା? ତ ବେସିକାଲି ଆମର କିଭଳି ଭାବରେ ସ୍ପେସିଫିକେସନ୍ କରାଯାଏ ନା ତା ନୋମିନାଲ୍ ଲେନ୍ଥ। ଯେମିତି ମୁଁ କହିଲି ଯେ ଗ୍ରେଡ୍ ଏଟା ହେଉଛି ଆମର 100 ଏମ୍ଏମ୍ର ଲେନ୍ଥ ଆଉ ଗ୍ରେଡ୍ ବିଟା ହେଉଛି ଆମର 300 ଏମ୍ଏମ୍ର ଲେନ୍ଥ। ତାପରେ ଜାଣିବା minimum, maximum dia job clamp। ଆମର ମିନିମମ୍ ଆଉ ମ୍ୟାକ୍ସିମମ୍ କେଉଁ ଡାଇମିଟରର ଜବ୍କୁ କ୍ଲାମ୍ପ କରିପାରୁଛେ, ସେ ଅନୁସାରେ ଆମେ ତାକୁ ବି ସ୍ପେସିଫାଇ କରିପାରୁଛେ। ତାପରେ ହେଲା ଗ୍ରେଡ୍। ଯେମିତି ତୁମକୁ ମୁଁ କହିଲି, ଏ ଗ୍ରେଡ୍ ଅଛି ଆଉ ଗୋଟେ ବି ଗ୍ରେଡ୍ ଅଛି। ଏ ଗ୍ରେଡ୍ ଅନୁସାରେ ଆମେ ତାକୁ ସ୍ପେସିଫାଇ କରୁଛେ। ତାପରେ ଆସିଲା ନମ୍ବର ଦ୍ୱାରା ତାକୁ ଆମେ ସ୍ପେସିଫାଇ କରୁଛେ। ବୁଝିଲା? BIS number ଦ୍ୱାରା ତାକୁ ସ୍ପେସିଫାଇ କରୁଛେ। ତାପରେ ଆଉ ଗୋଟେ ଜିନିଷ ନିହାତି ଜାଣିବା ଦରକାର ଆମକୁ ଯେ ମ୍ୟାଚ୍ ପେୟାର ଭି ବ୍ଲକ୍ କାହା ଦ୍ୱାରା ଇଣ୍ଡିକେଟ୍ କରାଯାଏ ନା ଏମ୍ ଦ୍ୱାରା ଇଣ୍ଡିକେଟ୍ କରାଯାଏ। ତ ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଧନ୍ୟବାଦ।